ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ପ୍ରଭୁ, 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 ଗୋଟାଏ ଦୁଃଖପୂର୍ଣ୍ଣ ଖବର ଅଛି ପ୍ରଭୁ, ଗୋଟାଏ ଦୁଃଖପୂର୍ଣ୍ଣ ଖବର ଅଛି।
କଣ ହେଲା ଶ୍ରୀ ଅକ୍ରୁର? କଣ ଖବର ଅଛି? କାହାର ଖବର ଅଛି?
ପାଣ୍ଡବଙ୍କର।
ପାଣ୍ଡବଙ୍କର? କଣ ହେଲା ପାଣ୍ଡବଙ୍କର? କୁହନ୍ତୁ ଶ୍ରୀ ଅକ୍ରୁର, ଖବର କଣ? କିଛି ତ କୁହନ୍ତୁ ଶ୍ରୀ ଅକ୍ରୁର, ଖବର କଣ? କିଛି ଦୁର୍ଘଟଣା ଘଟିଛି କି?
ହଁ ପ୍ରଭୁ।
କେମିତି ଦୁର୍ଘଟଣା? କେମିତି ଦୁର୍ଘଟଣା ଶ୍ରୀ ଅକ୍ରୁର, କେମିତି ଦୁର୍ଘଟଣା? କିଛି ତ କୁହନ୍ତୁ
ପ୍ରଭୁ। ପାଞ୍ଚ ଭାଇ ନିଜ ମାତାଙ୍କ ସହିତ ବାରୁଣାବର୍ତ୍ତ ତୀର୍ଥସ୍ଥାନକୁ ଭଗବାନ ଶିବଙ୍କ ବାର୍ଷିକ ପୂଜା ନିମନ୍ତେ ଯାଇଥିଲେ।
ହଁ, ତେବେ
ଟିକେ ପୂର୍ବରୁ ହସ୍ତିନାପୁରରୁ ସୂଚନା ମିଳିଲା ଯେ ସେଠାକାର ରାଜଭବନରେ ଯେଉଁଠି ସେମାନେ ରହୁଥିଲେ, ସେ ଭବନରେ ରାତ୍ରି ସମୟରେ ହଠାତ୍ ନିଆଁ ଲାଗିଗଲା ପ୍ରଭୁ, ନିଆଁ ଲାଗିଗଲା।
ନିଆଁ ଲାଗିଗଲା?
ହଁ ପ୍ରଭୁ, ପାଞ୍ଚ ଭାଇ ସେମାନଙ୍କ ମାତାଙ୍କ ସହିତ
କଣ ଜଳିଗଲେ?
ହଁ ପ୍ରଭୁ, ଜଳିଗଲେ, ଜଳିଗଲେ ପ୍ରଭୁ, ଜଳିଗଲେ। ମହାରାଜ ପଣ୍ଡୁଙ୍କ କୂଳର ସର୍ବନାଶ ହେଇଗଲା।
ନାଇଁ ନାଇଁ ନାଇଁ,
ସର୍ବନାଶ ହେଇଗଲା ପ୍ରଭୁ।
କାହ୍ନା, କିଛି ଶୁଣିଲୁ ତୁ?
ହଁ ଜ୍ୟେଷ୍ଠ ଭ୍ରାତା, ଶୁଣିଲି। ଇଏ ଖବର ଯଦି ସତ୍ୟ ହେଇଥାଏ ତାହେଲେ ଅତ୍ୟନ୍ତ ଦୁଃଖଦାୟକ।
ମୋର ବିଶ୍ୱସ୍ତ ଗୁପ୍ତଚର ଟିକେ ପୂର୍ବରୁ ହସ୍ତିନାପୁରରୁ ଆସିଲା। ମହାରାଜ ଧୃତରାଷ୍ଟ୍ର ଏବଂ ରାଜ ପରିବାରର ଅନ୍ୟ ସଦସ୍ୟ ସେମାନଙ୍କ ଅନ୍ତ୍ୟେଷ୍ଟି ନିମିତ୍ତ ଯମୁନା କୂଳକୁ ବାହାରିଛନ୍ତି। ସେଥିପାଇଁ ମୁଁ ଏ ସୂଚନା ବହନ କରି ଆସିଥିଲି ଯେ ଆପଣ ବି ଏ ମୁହୂର୍ତ୍ତରେ ନିଜର ପିଉସୀ ଏବଂ ତାଙ୍କର ପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନିମିତ୍ତ ସେମାନଙ୍କ ସହିତ ଯିବାକୁ ହେବ। ପ୍ରଭୁ, ସେମାନଙ୍କ ସହିତ ଯିବାକୁ ହେବ।
ସେଠାକୁ ଯିବାରେ କ'ଣ ଆବଶ୍ୟକତା ଅଛି?
ସେଠାକୁ ଯିବାର ଆବଶ୍ୟକତା ଏଥିପାଇଁ ରହିଛି ଯେ କାହ୍ନା, ସେଠାକୁ ଯାଇ ଶୋକାକୁଳ ପରିବାର ଲୋକଙ୍କୁ କିଛି ସାନ୍ତ୍ୱନା ପ୍ରଦାନ କରିବା। ଏମିତି ଦୁଃଖପୂର୍ଣ୍ଣ ସମୟରେ ତାହାର ଦୁଃଖ ଭାଗ କଲେ ତାକୁ ବହୁତ ସାହାଯ୍ୟ ମିଳିଥାଏ।
ଇଏ ତ ଠିକ କଥା ଜ୍ୟେଷ୍ଠ ଭ୍ରାତା, କିନ୍ତୁ ଦୁଃଖ ତ ସେମାନଙ୍କର ଭାଗ କରାଯାଏ ଯିଏ ଦୁଃଖୀ ହେଇଥିବ। କିନ୍ତୁ ସେଠାରେ ଦୁଃଖୀ କିଏ? ରାଜ ପରିବାରରେ ଏମିତି କିଏ ଅଛି ଯିଏ ପାଣ୍ଡବଙ୍କ ମୃତ୍ୟୁରେ ଶୋକାତୁର ହେଉଥିବ?
କ'ଣ
ହଁ ଜ୍ୟେଷ୍ଠ ଭ୍ରାତା, ସେ ସମସ୍ତଙ୍କ ଦୁଃଖ କେବଳ ଲୋକ ଦେଖାଣିଆ। ଏମିତିକି ସ୍ୱୟଂ ମହାରାଜା ଧୃତରାଷ୍ଟ୍ରଙ୍କ ମନରେ ବି ଏ ମୁହୂର୍ତ୍ତରେ ଏକ ପ୍ରଚ୍ଛନ୍ନ ପ୍ରଫୁଲ୍ଲତା ଆସିଥିବ। ପ୍ରକୃତରେ ଜ୍ୟେଷ୍ଠ ଭ୍ରାତା, ଏଇ ହେଉଛି ସଂସାରର ନିୟମ ଯେ ମରିବା ଲୋକ ପାଇଁ କେହି ବି କାନ୍ଦନ୍ତିନି। ପତି ପତ୍ନୀ, ଭାଇ ଭଉଣୀ, ପୁଅ ଝିଅ ସମସ୍ତେ ନିଜ ନିଜର କ୍ଷତି ନିମିତ୍ତ କାନ୍ଦିଥାନ୍ତି। ଆଉ କେବଳ ସେତିକି ହିଁ କାନ୍ଦିଥାନ୍ତି ଯେତିକି ସେମାନଙ୍କ ନିଜ ସ୍ୱାର୍ଥର କ୍ଷତି ହେଇଥାଏ, ବାସ୍। ନଚେତ୍ ମରିବା ଲୋକ ପାଇଁ ତ ନା କେହି ଚିନ୍ତା କରିଥାଏ ନା ବା କେହି କାନ୍ଦିଥାଏ, କେହି ବି ନୁହଁ, କେବଳ ଜଣଙ୍କ ବ୍ୟତୀତ,
ସେ ଜଣକ କିଏ?
ମା। ମାର ଦୁଃଖ ନିସ୍ୱାର୍ଥ ହେଇଥାଏ।
ହଁ,
କେବଳ ମାର ପୀଡ଼ା ନିଶ୍ଚଳ ହେଇଥାଏ, ଅନ୍ୟ କାହାର ବି ନୁହଁ। ତେଣୁ ଯିଏ ସେଠି ପ୍ରକୃତରେ ଦୁଃଖ କରିଥାନ୍ତା ସେ ବିଚାରୀ ତ ଶ୍ରୀ ଅକ୍ରୁରଙ୍କ ସୂଚନା ଅନୁସାରେ ସେମାନଙ୍କ ସାଙ୍ଗରେ ଚାଲିଗଲେ। ଏବେ ଆମେ ସେଠାକୁ କାହା ଦୁଃଖ ଭାଗ କରିବାକୁ ଯିବା?
ବୁଝିପାରୁନି ରେ କାହ୍ନୁ, ଏସବୁ କେମିତି ହେଲା, କାହିଁକି ହେଲା?
କାହିଁକିର ତ ଗୋଟିଏ ଉତ୍ତର ଜ୍ୟେଷ୍ଠ ଭ୍ରାତା, ଯେ ଯିଏ ଜନ୍ମ ନେଇଛି ତାର ତ ଦିନେ ନା ଦିନେ ମୃତ୍ୟୁ ଅବଶ୍ୟ ହେବ। ତେଣୁ ଏ ମୃତ୍ୟୁ ଲୋକରେ କାହାର ମରଣ କୌଣସି ନୂଆ କଥା ତ ନୁହଁ, ଆଉ ନା କୌଣସି ବିଚିତ୍ର କଥା।
ସେ କଥା ବିଚିତ୍ର ନୁହଁ, କିନ୍ତୁ ଯାହାକୁ ମୁଁ ଏବେ ଦେଖୁଛି ତାହା ନିଶ୍ଚିତ ବିଚିତ୍ର କଥା।
ଏମିତି କେଉଁ ବିଚିତ୍ର କଥା ଦେଖୁଛନ୍ତି ଜ୍ୟେଷ୍ଠ ଭ୍ରାତା?
ମୁଁ ଦେଖୁଛି ପିଉସୀ କୁନ୍ତି ଏବଂ ପାଞ୍ଚ ପାଣ୍ଡବଙ୍କ ମୃତ୍ୟୁରେ ତୋର ଆଦୌ ଦୁଃଖ ନାହିଁ।
ହଁ ଭ୍ରାତାଶ୍ରୀ, ଏ ଖବର ଶୁଣି ମୋତେ ଟିକେ ବି ଦୁଃଖ ଲାଗୁନି।
କାହିଁକି?
କାହିଁକି ନା ଶାସ୍ତ୍ରରେ ଏକଥା ଲେଖା ହେଇଛି ଯେ ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ନିଶ୍ଚିତ ହେଇଥାଏ। ତେଣୁ ଜ୍ଞାନୀ ମନୁଷ୍ୟର କାହାର ମୃତ୍ୟୁରେ ଶୋକ କରିବା ଅନୁଚିତ।
ଜ୍ଞାନୀ ମନୁଷ୍ୟ?
ହଁ,
ତୁ ଭଗବାନରୁ ମନୁଷ୍ୟ କେତେବେଳେ ହେଇଗଲୁ?
ମତେ ଭଗବାନରୁ ମଣିଷ ତ ଆପଣ କରିଦେଇଛନ୍ତି ଭ୍ରାତାଶ୍ରୀ।
ମୁଁ କେବେଠାରୁ?
ଯେବେଠାରୁ ଆପଣ ମୋ ଠାରୁ ଏ ଆଶା କରୁଛନ୍ତି ଯେ ନିଜର ସମ୍ପର୍କୀୟମାନଙ୍କ ମୃତ୍ୟୁରେ ମୁଁ ବି ଜଣେ ସାଧାରଣ ମନୁଷ୍ୟ ଭଳି ଶୋକ ପ୍ରକଟ କରିବି।
ନା, ନିଜର ସମ୍ପର୍କୀୟମାନଙ୍କ ମୃତ୍ୟୁରେ ଜଣେ ସାଧାରଣ ମନୁଷ୍ୟ ଭଳି ଶୋକ କରିବା ମୁଁ ତୋଠାରୁ ଆଶା କରିନଥିଲି।
ତାହେଲେ
ମୁଁ ଭଗବାନଙ୍କ ଭଳି ଶୋକ କରିବା ଆଶା କରିଥିଲି ତୋଠାରୁ।
ଭଗବାନ କ'ଣ କେବେ ଦୁଃଖୀ ହେଇଥାନ୍ତି?
ମୁଁ ମାନୁଛି ଯେ ଭଗବାନ କେବେ ଦୁଃଖୀ ହେଇ ନପାରନ୍ତି, କିନ୍ତୁ ଏମିତି ଗୋଟାଏ କଥା ଅଛି ଯୋଉ କାରଣ ନିମିତ୍ତ ଭଗବାନ ବି ବାଉଳି ଉଠନ୍ତି, ସେ ବି ବ୍ୟାକୁଳ ହୁଅନ୍ତି, ଆଉ ତାହା ହେଉଛି ତାଙ୍କ ଭକ୍ତର ଦୁଃଖ। ଯଦି ତାଙ୍କର କୌଣସି ଭକ୍ତ ଉପରେ ବିପଦ ପଡ଼େ, ସେ ବ୍ୟାକୁଳ ହେଇ ପଡ଼ନ୍ତି। ଆଉ ଅର୍ଜୁନ ତ ତୋର ପରମ ଭକ୍ତ ଆଉ ସଖା ବି, ଯାହାର ରକ୍ଷାର ବଚନ ତୁ ତା ପିତା ଇନ୍ଦ୍ରଙ୍କୁ ଦେଇସାରିଛୁ। ତୋ ଭକ୍ତର ମୃତ୍ୟୁ ହେଇଯିବ ଆଉ ତୁ ବ୍ୟାକୁଳ ହବୁନି, ଅଧୈର୍ଯ୍ୟ ହବୁନି, ଏହା ସମ୍ଭବ ନୁହେଁ।
କିନ୍ତୁ ଯାହାର ରକ୍ଷାର ବଚନ ମୁଁ ଦେଇଛି, ମୋ ଉପସ୍ଥିତିରେ ତାର ମୃତ୍ୟୁ କେମିତି ହେଇପାରିବ? ଏକଥା ଭାବିନାହାନ୍ତି ଜ୍ୟେଷ୍ଠ ଭ୍ରାତା?
ନା ନା, ମୋର ଏ କଥା ବିଶ୍ୱାସ ହଉନି ଯେ ପାଞ୍ଚ ପାଣ୍ଡବ ନିଜ ମାତାଙ୍କ ସମେତ ସେ ମହଲରେ ପୋଡ଼ି ହେଇ ମରିଗଲେ। ନାଇଁ, ଇଏ ସମ୍ଭବ ନୁହେଁ।
କିନ୍ତୁ ଯାହା ହେଇସାରିଛି ତାକୁ ଆପଣ କିଭଳି ଭାବେ ନାହିଁ କରିପାରିବେ?
ଆଚାର୍ଯ୍ୟ, ଆପଣ ଆପଣଙ୍କ ଶିଷ୍ୟଙ୍କୁ ଭଲ ଭାବେ ଜାଣନ୍ତି। ଅର୍ଜୁନ ଏବଂ ଭୀମଙ୍କ ଭଳି ପରାକ୍ରମୀ ପୁରୁଷ ସିଂହ କଣ ଗୋଟାଏ ଜଳୁଥିବା ଘର ଭିତରେ ପଶି ମରିପାରନ୍ତି? ନା, କେବେ ନୁହେଁ। ଯଦି ଭୀମ ଚାହିଁଥାନ୍ତା ତାହେଲେ ତା ବାହୁର ଗୋଟାଏ ଧକ୍କାରେ ସେ ଗୃହର ଶକ୍ତଠୁ ଶକ୍ତ କାନ୍ଥକୁ ଭାଙ୍ଗି ବାହାରକୁ ବାହାରି ପାରିଥାନ୍ତା। ଆଉ ଅର୍ଜୁନ ଭଳି ଧନୁର୍ଦ୍ଧର କଣ ଗୋଟାଏ ମୂଷା ପରି ମରିଯିବ? ସେ ନିଜର ବ୍ରହ୍ମାସ୍ତ୍ରରେ ଏତେ ଜଳବୃଷ୍ଟି କରିପାରିଥାନ୍ତା ଯେ ଯଦି ପୁରା ନଗରରେ ବି ନିଆଁ ଲାଗିଥାନ୍ତା ତାହେଲେ ବି ସେ ବି ଲିଭି ଯାଇଥାନ୍ତା। ସେଥିପାଇଁ ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ ଯେ ପାଣ୍ଡବ ସେ ନିଆଁରେ ଜଳି ମରିଗଲେ।
କିନ୍ତୁ ସେ ଯୋଉ 6ଟା କଙ୍କାଳ ମିଳିଛି, ସେ ପ୍ରମାଣକୁ ଆମେ କେମିତି ମିଥ୍ୟା କହିପାରିବା?
ତାହା ହିଁ ଏକ ପ୍ରମାଣ ଯାହାର ମୁଁ ଖଣ୍ଡନ କରିପାରିବିନି, ଯାହାର ମୁଁ ଖଣ୍ଡନ କରିପାରିବିନି। ତଥାପି କାହିଁକି କେଜାଣି ମୋର ଆତ୍ମାର ବିଶ୍ୱାସ ରହିଛି, ଯେମିତି କୌଣସି ଅଜ୍ଞାନ ଶକ୍ତି ମୋତେ କହୁଛି ଯେ ସମାଚାର ମିଥ୍ୟା, ଏ ସମାଚାର ମିଥ୍ୟା। ଥରେ ପୂଜ୍ୟ ଭ୍ରାତା ବେଦବ୍ୟାସ ମୋତେ କହିଥିଲେ ଯେ ଇନ୍ଦ୍ରପୁତ୍ର ଅର୍ଜୁନ ସାରା ସଂସାରକୁ ବିଜୟୀ କରି ନିଜର ବଡ଼ ଭାଇ ଯୁଧିଷ୍ଠିରକୁ ଚକ୍ରବର୍ତ୍ତୀ ସମ୍ରାଟ କରେଇବ। ଆଉ ଜ୍ୟୋତିଷ ବିଦ୍ୟାନୁସାରେ ଅର୍ଜୁନର ଜନ୍ମଜାତକ ତା ହିଁ କହୁଛି। ଆଚାର୍ଯ୍ୟ, ବେଦବ୍ୟାସଙ୍କ ବଚନ କେମିତି ମିଥ୍ୟା ହବ? ଜ୍ୟୋତିଷ ଶାସ୍ତ୍ର କେମିତି ମିଥ୍ୟା ହବ?
ବେଳେ ବେଳେ ଗଣିତରେ ବି ଭୁଲ ହେଇପାରେ, କାରଣ ମହାମୁନି ବଶିଷ୍ଠ ନିଜେ ରାମଙ୍କ ରାଜ୍ୟାଭିଷେକର ଶୁଭ ମୁହୂର୍ତ୍ତ ନିଶ୍ଚିତ କରିଥିଲେ। ଆଉ ସେଇ ଶୁଭ ମୁହୂର୍ତ୍ତରେ ରାମଙ୍କୁ ରାଜସିଂହାସନ ସ୍ଥାନରେ ବନବାସ ମିଳିଲା। ତେଣୁ ବେଳେ ବେଳେ ଜ୍ୟୋତିଷଙ୍କ ଗଣନାରେ ଭୁଲ ବି ହେଇପାରେ, କାରଣ କୁନ୍ତି ଆଉ ପାଞ୍ଚ ପାଣ୍ଡବଙ୍କର ଯୋଉ 6ଟି କଙ୍କାଳ ମିଳିଛି ତାହା ତ ସତ୍ୟ।
କିନ୍ତୁ ଆଚାର୍ଯ୍ୟ, ହୁଏତ ଏ କଥାକୁ ମୁଁ ସତ୍ୟ ମାନିନେବି ଯେ ସେ 6ଟି କଙ୍କାଳ ପାଣ୍ଡବଙ୍କର, କିନ୍ତୁ ମୁଁ ଏ କଥାକୁ କଦାପି ସତ୍ୟ ମାନିନେବିନି ଯେ ସେମାନଙ୍କ ପରି ପରାକ୍ରମୀ ବୀର ଗୋଟାଏ ଜଳୁଥିବା ଘର ଭିତରେ ପଡ଼ି ମରିଗଲେ। ହଁ, ଏମିତି ହେଇପାରେ ସେମାନଙ୍କୁ ଭୋଜନରେ ବିଷ ଦେଇ ମାରି ଦେଇଥିବେ, ଆଉ ତାପରେ ସେ ଘରେ ନିଆଁ ଲଗାଇ ସେମାନଙ୍କୁ ଜାଳି ଦେଇଥିବେ।
ହଁ, ତାହା ସତ୍ୟ ବି ହେଇପାରେ।
କେତେ ଭୟଙ୍କର ଷଡ଼ଯନ୍ତ୍ର ରଚନା କରାଯାଇଥିବ, କେତେ ଭୟଙ୍କର ଷଡ଼ଯନ୍ତ୍ର।
ଆଉ ବିସ୍ମୟର କଥା ହଉଛି ଯେ ବିଦୁରର ଗୁପ୍ତଚରମାନେ ଏକଥା ଜାଣିପାରିଲେନି।
ଯାହା ବି କିଛି ହେଲା, ତାର ଏକମାତ୍ର ପରିଣାମ ହେଉଛି ଏବେ ଦୁର୍ଯ୍ୟୋଧନକୁ ଯୁବରାଜ କରାଯିବ।
ହଁ, ଆଉ ଏବେ ତାକୁ ସ୍ୱୀକାର କରିବାକୁ ହବ।
ଯୁବରାଜ ଦୁର୍ଯ୍ୟୋଧନଙ୍କ ଶ୍ରୀଚରଣରେ ମାମୁଁ ଶକୁନିର ନମସ୍କାର।
ନାଇଁ ମାତୁଳ, ନାଇଁ, ନମସ୍କାର ନୁହେଁ, ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦ।
ଆଶୀର୍ବାଦ ତ ରହିଛି ଭଣଜା।
ମୁଁ ତୁମକୁ ଗୋଟାଏ ସିଧା ପ୍ରଶ୍ନ ପଚାରିବାକୁ ଚାହୁଁଛି ବିଦୁର, ଯେ ପ୍ରକୃତରେ କୌଣସି ବାରୁଣାବର୍ତ୍ତର ମହଲରେ ସହସା ନିଆଁ ଲାଗିଯିବାରୁ ପାଣ୍ଡବଙ୍କର ମୃତ୍ୟୁ ହେଇଛି? ତମର ରାଜନୈତିକ ଜ୍ଞାନ କ'ଣ କହୁଛି? ତୁମର ନିଜ ଅନୁମାନରେ ଏ ଦୁର୍ଘଟଣା ପ୍ରକୃତରେ ଘଟିଛି ନା ନାହିଁ? ଦେଖ, ତମେ ମୋତେ ରାଜନୀତିର ଭାଷାରେ ଉତ୍ତର ଦବନି, ସେଥିପାଇଁ ମୁଁ ତମକୁ ସିଧା ପ୍ରଶ୍ନ ପଚାରୁଛି ଯେ ବାରୁଣାବର୍ତ୍ତର ସେ ମହଲରେ ନିଆଁ କ'ଣ ଆପେ ଆପେ ଲାଗିଯାଇଥିଲା? ଦେଖ, ତମେ ଯଦି ସତ୍ୟ ଜାଣିଥାଅ ତାହେଲେ ସଫା ସଫା କୁହ, ଆଉ ଯଦି ସତ୍ୟ ନ ଜାଣିଥାଅ ତାହେଲେ ନିଜ ଅନୁମାନ ଦ୍ୱାରା କୁହ। ବାସ୍, ଏତିକି କଥାର ଉତ୍ତର ଦିଅ।
ଜ୍ୟେଷ୍ଠ ପିତା, ଏ ବିଷୟରେ ଅନୁମାନ ଲଗାଇବା ଆବଶ୍ୟକ ନାହିଁ, କାରଣ ମୁଁ ଭଲ ଭାବେ ଜାଣିଛି ଯେ ସେ ନିଆଁ ଆପେ ଆପେ ଲାଗିନଥିଲା।
ଅର୍ଥାତ୍ ନିଆଁ ଲଗାଯାଇଥିଲା।
ଆଜ୍ଞା
ଏବେ ଦ୍ୱିତୀୟ ପ୍ରଶ୍ନ, ଯେଉଁ ସମୟରେ ନିଆଁ ଲଗା ହେଲା ସେ ସମୟରେ ପାଣ୍ଡବ ଭିତରେ ଥିଲେ?
ହଁ।
ଆଉ ସେମାନେ ଜୀବିତ ଥିଲେ ନା ସେମାନଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିଲା?
ହଁ, ଜୀବିତ ଥିଲେ ଆଉ ଭିତରେ ଥିଲେ।
ଜୀବିତ ଥିଲେ, ତାହେଲେ ଚେତନାରେ ଥିଲେ ନା ଅଚେତ ଥିଲେ?
ହଁ, ଚେତନାରେ ଥିଲେ।
ନା, ଇଏ ମିଛ କଥା ବିଦୁର। ତମେ ଭଲ ଭାବେ ଜାଣ ଯେ ଭୀମର ଶରୀରରେ 10,000 ହାତୀର ବଳ, ତାର ଏକମାତ୍ର ମୁଷ୍ଟିର ପ୍ରହାରରେ ସେ ମହଲର କାନ୍ଥ ଭାଙ୍ଗି ଯାଇଥାନ୍ତା। ତାହେଲେ ସେମାନେ ସେ ମହଲର କାନ୍ଥ ଭାଙ୍ଗି ବାହାରକୁ ଆସିଲେନି କାହିଁକି? ସେ କାନ୍ଥ କଣ ଲୁହାରେ ତିଆରି ହେଇଥିଲା?
ନା ଜ୍ୟେଷ୍ଠ ପିତା, ଲୁହାରେ ନୁହେଁ, ସେ କାନ୍ଥ ଜଉରେ ନିର୍ମିତ ହୋଇଥିଲା।
ଜହୁରେ? ତୁମର କହିବା କଥା ଯେ ଜତୁଗୃହ ନିର୍ମିତ ହୋଇଥିଲା?
ଆଜ୍ଞା ହଁ ଜ୍ୟେଷ୍ଠ ପିତା, ସେଥିପାଇଁ ସେଥିରେ ନିଆଁ ଲାଗିବା ମାତ୍ରକେ ଅଳ୍ପ ସମୟ ମଧ୍ୟରେ ସବୁକିଛି ଶେଷ ହେଇଗଲା।
ଅର୍ଥାତ୍ ଏକ ଜତୁଗୃହ ନିର୍ମାଣ କରାଯାଇ ସେମାନଙ୍କୁ ହତ୍ୟା କରାଗଲା।
ନା ଆଜ୍ଞା, ହତ୍ୟା କରାଯାଇନି,
ତାହେଲେ
କେବଳ ହତ୍ୟାର ପ୍ରୟାସ କରାଯାଇଥିଲା।
କେବଳ ପ୍ରୟାସ କରାଯାଇଥିଲା, ହତ୍ୟା କରାଯାଇନି। ପ୍ରୟାସ କରାଯାଇଥିଲା, ହତ୍ୟା କରାଯାଇନି। ତମେ କଣ କହିବାକୁ ଚାହୁଁଛ ବିଦୁର? ତମେ କଣ କହିବାକୁ ଚାହୁଁଛ?
କେବଳ ଏତିକି ଜ୍ୟେଷ୍ଠ ପିତା ଯେ ଶତ୍ରୁ ପାଣ୍ଡବକୁ ହତ୍ୟା କରିବାକୁ ଚେଷ୍ଟା ଅବଶ୍ୟ କରିଥିଲା, କିନ୍ତୁ ମୁଁ ଠିକ୍ ସମୟରେ ସବୁ ଜାଣିପାରିଲି। ସେଇଥିପାଇଁ ସେମାନଙ୍କ ଯୋଜନା ସଫଳ ହେଇପାରିଲାନି।
ଅର୍ଥାତ୍
ପାଣ୍ଡବ ମରିନାହାନ୍ତି, ସେମାନେ ଜୀବିତ ଅଛନ୍ତି।
ଜ୍ୟେଷ୍ଠ ପିତା, ଏହା କେବଳ ଆପଣଙ୍କ ଆଶୀର୍ବାଦର ପୁଣ୍ୟ ବଳରେ ସମ୍ଭବ ହୋଇପାରିଛି, ନଚେତ୍ ଶତ୍ରୁ ଆଜି ଆମକୁ ହରେଇ ଦେଇଥିଲା। କେବଳ ଆପଣଙ୍କ ପୁଣ୍ୟ ବଳରେ ସମସ୍ତେ ବଞ୍ଚିଗଲେ।
ଏ ମୁହୂର୍ତ୍ତରେ ମୋତେ କିଛି ବି କୁହନି। ଏ ସମସ୍ତ କଥା ମୁଁ ପରେ ବିସ୍ତୀର୍ଣ୍ଣ ଭାବେ ଶୁଣିବି। ଏ ମୁହୂର୍ତ୍ତରେ ତମକୁ ଆଶୀର୍ବାଦ ଦଉଛି, ତମକୁ ଆଶୀର୍ବାଦ ଦଉଛି, କାରଣ ତମେ ଏଇ ଯୋଉ ମହାନ କାର୍ଯ୍ୟ କରିଛ, ସେଥିପାଇଁ ଯାହା ଇଚ୍ଛା ବର ମାଗିନିଅ ବିଦୁର, ଯାହା ଇଚ୍ଛା ମାଗିନିଅ। ମୁଁ ସତ୍ୟ ପ୍ରତିଜ୍ଞ, ସେଥିପାଇଁ ଯାହା ବି କହିବି କେବେ ମିଥ୍ୟା ହବନି। ପ୍ରଭୁ, ପ୍ରଭୁ ମୋ ବଚନର ମାନ ରଖିବେ। ବିଦୁର, ବିଦୁର, ମୁଁ ତୁମ କାର୍ଯ୍ୟରେ ଅତ୍ୟନ୍ତ ପ୍ରସନ୍ନ, ଅତି ପ୍ରସନ୍ନ ବିଦୁର, ଅତି ପ୍ରସନ୍ନ। ସେଥିପାଇଁ ତମେ ଯାହା ଇଚ୍ଛା ମାଗ, ଯାହା ଇଚ୍ଛା ମାଗ।
ମୁଁ ଜାଣିଛି ଜ୍ୟେଷ୍ଠ ପିତା, ଆପଣଙ୍କ ବାଣୀ କେବଳ ସତ୍ୟ ହିଁ ସତ୍ୟ। ଆପଣ ଯାହା ବି ଆଶୀର୍ବାଦ ଦେବେ କେବେ ହେଲେ ବୃଥା ହେବନି। ସେଥିପାଇଁ ଯଦି ବର ଦେବାକୁ ଚାହାନ୍ତି ତାହେଲେ କେବଳ ଏଇ ବର ଦିଅନ୍ତୁ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୋର ଭକ୍ତି ସର୍ବଦା ସ୍ଥିର ରହୁ।
ବାহ ବାହ ବିଦୁର, ଧନ୍ୟ ତମେ, ଆଉ ଧନ୍ୟ ତୁମର ପ୍ରଭୁ ଭକ୍ତି। ମୁଁ ତୁମକୁ ଆଶୀର୍ବାଦ ଦେଉଛି ଯେ ପ୍ରଭୁଙ୍କ ଶ୍ରୀଚରଣରେ ତୁମର ଭକ୍ତି ସର୍ବଦା ଲାଗି ରହୁ। ଆଉ ଯଦି ମୋ ଭକ୍ତିର କିଛି ଫଳ ଥାଏ, ତାହେଲେ ତାହା ତମକୁ ପ୍ରାପ୍ତ ହବ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ତଥାସ୍ତୁ, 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 ତଥାସ୍ତୁ।
କାହ୍ନୁ, କାହ୍ନୁ, କାହ୍ନୁ,
ହଁ ଜ୍ୟେଷ୍ଠ ଭ୍ରାତା।
କୋଉଠି ହଜି ଯାଇଥିଲୁ?
କୋଉଠି ନୁହେଁ ତ, କଥା କ'ଣ?
ସେଦିନ ତୁ କହିଥିଲୁ ଯେ ପାଞ୍ଚ ପାଣ୍ଡବ ଜୀବିତ ଅଛନ୍ତି।
ହଁ,
କିନ୍ତୁ ତୁ ଏପର୍ଯ୍ୟନ୍ତ ଏକଥା କହିଲୁନି ଯେ ସେମାନେ କୋଉଠି ଅଛନ୍ତି।
ସେମାନେ ଯୋଉଠି ବି ଅଛନ୍ତି ସୁରକ୍ଷିତ ଅଛନ୍ତି।
କିନ୍ତୁ ସେମାନେ କୋଉ ଅବସ୍ଥାରେ ଅଛନ୍ତି କାହ୍ନୁ?
ଅବସ୍ଥା ଦେଖନ୍ତୁ ନା ଜ୍ୟେଷ୍ଠ ଭ୍ରାତା, ଭାଗ୍ୟର କେମିତିକା ବିଡ଼ମ୍ବନା ଯେ ଦିନେ ଯିଏ ସାରା ପୃଥିବୀର ଚକ୍ରବର୍ତ୍ତୀ ସମ୍ରାଟ ହେବେ, ସେ ଆଜି ଭିକାରୀଙ୍କ ଭଳି ଗାଁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି।
ଭିକ୍ଷା ମାଗୁଛନ୍ତି?
ହଁ ଜ୍ୟେଷ୍ଠ ଭ୍ରାତା।
କିନ୍ତୁ ସେମାନେ କୋଉଠି ଅଛନ୍ତି କାହ୍ନୁ?
ସେମାନେ ଏ ମୁହୂର୍ତ୍ତରେ ହସ୍ତିନାପୁର ସୀମା ଅତିକ୍ରମ କରି ପାଞ୍ଚାଳ ମାଟିରେ ପାଦ ଥାପିଛନ୍ତି, ଯେଉଁଠିକି ଦୁର୍ଯ୍ୟୋଧନର ହାତ ସେମାନଙ୍କ ନିକଟରେ ପହଞ୍ଚି ପାରିବନି। ଏବେ ସେମାନେ ବ୍ରାହ୍ମଣଙ୍କର ଏକ ଗ୍ରାମରେ ବ୍ରାହ୍ମଣ ବେଶରେ ରହୁଛନ୍ତି। ସେ ପୁଣି ଅନ୍ୟ ବ୍ରାହ୍ମଣଙ୍କ ଭଳି ଭିକ୍ଷା ମାଗି ନିଜର ଜୀବିକା ନିର୍ବାହ କରୁଛନ୍ତି।
ଭିକ୍ଷାಂ ଦେହି। ସୁଖୀ ରହ ପୁତ୍ରୀ।
ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି।
ସୁଖୀ ରୁହ ଦେବୀ।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା, ଆଜି ଆମକୁ କ୍ଷୀରି ମିଳିଛି, ବହୁତ ଆନନ୍ଦ ମିଳିବ।
କିନ୍ତୁ ମତେ କ୍ଷୀରି ଖାଇବାକୁ ମିଳିବନି।
କାହିଁକି?
କାରଣ ଭୀମ ଭାଇଠୁ ବଳିଲେ ତେବେ ନା। କ୍ଷୀରି ତାଙ୍କର ବହୁତ ପ୍ରିୟ।
ଚିନ୍ତା କରନି, ମୁଁ ତୁମ ଦୁହିଁଙ୍କ ପାଇଁ ଭୀମଠାରୁ ଟିକେ କ୍ଷୀରି ମାଗି ନେବି। ଠିକ ଅଛି, ଯିବା।
ହଁ ଜ୍ୟେଷ୍ଠ ଭ୍ରାତା, ଚାଲ।
ହଁ ହଁ ହଁ, ଚାଲ।
ହଁ, ଚାଲ।
ମା, ଆମେ ଭିକ୍ଷା ନେଇ ଆସିଛୁ,
ସମସ୍ତେ ବାଣ୍ଟି ଖାଇଦିଅ।
କିନ୍ତୁ ତମକୁ ତ ବାଣ୍ଟିବାକୁ ହବ ନା।
ଭଲ କଥା, ତମେମାନେ ସ୍ନାନ କରି ଆସ, ମୁଁ ଆସୁଛି।
ଯଥାଜ୍ଞା ମାତାଶ୍ରୀ।
ଏ ଲଡୁକୁ ଚାହଁନି ଅର୍ଜୁନ, ଏ ଲଡୁ ଭାଗ ହବନି। ନକୁଳ ସହଦେବଙ୍କର ଲଡୁ ବହୁତ ପସନ୍ଦ, ଏ ଲଡୁ ସେମାନେ ଖାଇବେ।
ଆଉ ଭୀମ ଭାଇଙ୍କୁ ପୁରା ଲଡୁ?
ହଁ, ପୁରା ଭୋଜନରୁ ଅର୍ଦ୍ଧେକ ଭାଗ ତା ପାଇଁ ରହିଥାଏ।
ହଁ, ମୋ ଖାଦ୍ୟକୁ ଦୃଷ୍ଟି ପକାନା, ନହେଲେ ତୋ ଭାଗ ବି ଖାଇଦେବି।
ଅର୍ଜୁନ ଭାଇ, ତମେ ମୋ ଭାଗର ଲଡୁଟା ନିଅ।
ତୁ ଖାଇନେ ସହଦେବ, ମୁଁ ସାନ ଭାଇଙ୍କ ଭାଗ ଖାଏନି।
ଆଉ ବଡ ଭାଇଙ୍କ ଠାରୁ କିଛି ବି ମିଳିବନି।
ବାସ୍, ଏହା ହିଁ ଦୁଃଖ ମଝିଆ ହବାର। ସାନଙ୍କ ପ୍ରତି ଅନ୍ୟାୟ କରିପାରିବନି, ଆଉ ବଡ଼ମାନଙ୍କର ଅତ୍ୟାଚାର ବି ସହି ହବନି।
ନାଇଁ ନାଇଁ ନାଇଁ, ଭଗବାନଙ୍କ ରାଣ, ଦୟା କରନ୍ତୁ, ଦୟା କରନ୍ତୁ। ମୁଁ ବିଧବା ହେଇଯିବି, ମୋ ପିଲା ଅନାଥ ହେଇଯିବେ, ଆମର ଜୀବନ ନଷ୍ଟ ହେଇଯିବ। ଦୟା କରନ୍ତୁ, ଟିକେ ହେଲେ ଦୟା କରନ୍ତୁ, ମୋ ପିଲାଙ୍କୁ ଅନାଥ କରନ୍ତୁନି। ମୋ ଅବସ୍ଥା ଉପରେ ଦୟା କରନ୍ତୁ। ଆପଣ ୟାକୁ ନେଇଗଲେ ତାହେଲେ ମୋ ପିଲାଙ୍କର ଜୀବନ ନଷ୍ଟ ହେଇଯିବ। ଏପର୍ଯ୍ୟନ୍ତ ମୋ ପୁତ୍ରର ବିବାହ ବି ହେଇନି। ମୋ ପୁତ୍ର ଏବେ ବହୁତ ସାନ। ଆପଣଙ୍କୁ ମୋ ଉପରେ ଦୟା ଆସୁନି?
ଦେବୀ, ଆମକୁ ତମ ଉପରେ ଦୟା ଆସୁଛି, କିନ୍ତୁ ଆମେ କ'ଣ କରିପାରିବୁ? ଆମେ ବିବଶ। ଏ ଦୁଃଖ ସମଗ୍ର ନଗରର ଏକା ଭଳି। ଯୋଉଦିନ ଯାହା ପାଳି ପଡ଼େ ସେଦିନ ତା ଘରେ ଏମିତି କାନ୍ଦବୋବାଳି ପଡ଼ିଯାଏ। କିନ୍ତୁ ପାଳି ତ ସମସ୍ତଙ୍କର ଦିନେ ପଡ଼ିବ।
କିନ୍ତୁ କଣ ଏମିତି ହେଇପାରିବନି? ମୋ ପାଳି ଗୋଟାଏ ବର୍ଷ ପାଇଁ ଘୁଞ୍ଚାଇ ଦିଆଯିବ। ମୁଁ ମୋର ଯୁବତୀ ଝିଅକୁ ବାହା କରିଦେଇ ପାରିବି। ସେଥିପାଇଁ ମତେ ଗୋଟାଏ ବର୍ଷ ପର୍ଯ୍ୟନ୍ତ ସମୟ ଦିଆଯାଉ। ଇଏ ମୋ ପୁତ୍ରୀର ସୁରକ୍ଷାର ପ୍ରଶ୍ନ।
ଗଙ୍ଗାଧର, ଇଏ କେବଳ ତମର ଜଣେ ପୁତ୍ରୀର ପ୍ରଶ୍ନ ନୁହଁ, ବରଂ ଏ ନଗରୀର ଏମିତି ଶହ ଶହ ପୁତ୍ରୀଙ୍କର ଏଇ ପ୍ରଶ୍ନ। ଆଜି ପ୍ରତି ଘରର ଏହା ହିଁ ପରିସ୍ଥିତି। ତାହେଲେ କିଏ ଯିବ ସେ ରାକ୍ଷସର ଖାଦ୍ୟ ହେବା ନିମନ୍ତେ।
ଗଙ୍ଗାଧର, ଆପଣ ନିଜେ ସେ ସଭାରେ ଥିଲେ ଯେଉଁଥିରେ ସେ ମଣିଷ ଖିଆ ରାକ୍ଷସ ସାଙ୍ଗରେ ଏ ବୁଝାମଣା ହେଇଥିଲା, ଯୋଉଥିରେ ସେ କହିଥିଲା ଯଦି ନଗରବାସୀ ମତେ ଗୋଟାଏ ଗାଡ଼ି ଖାଦ୍ୟ, 10 ମାଠିଆ କ୍ଷୀର ଏବଂ ଗୋଟାଏ ଲୋକ ସବୁଦିନ ଖାଇବା ପାଇଁ ନିଜେ ଆସି ମତେ ଦେଇଯିବେ, ତାହେଲେ ମୁଁ କୌଣସି ନଗରବାସୀଙ୍କୁ କିଛି ବି କହିବିନି। କିନ୍ତୁ ଯୋଉଦିନ ମତେ ଏ ଖୋରାକି ନ ମିଳିବ, ସେଦିନ ସାରା ନଗରୀରେ ରକ୍ତର ନଦୀ ବୁହାଇ ଦେବି। ଆଉ ଆମେ ସମସ୍ତେ ସେଦିନ ବୁଝାମଣା କରିଥିଲୁ ଆଉ ଏକଥା ନିଶ୍ଚିତ କରିଥିଲୁ ଯେ ଖାଦ୍ୟ ଏବଂ କ୍ଷୀର ମାଠିଆ ପ୍ରତିଦିନ ନଗରବାସୀ ମିଶି ବ୍ୟବସ୍ଥା କରିଦେବେ, ଆଉ ଗୋଟାଏ ଲୋକ ପାଳି ଅନୁସାରେ ଜଣ ଜଣକ ଘରୁ ପ୍ରତିଦିନ ପଠାଯିବ।
ମହୋଦୟ, ଆପଣ ପ୍ରସ୍ଥାନର ପ୍ରସ୍ତୁତି କରନ୍ତୁ।
ନା, ହେ ଶ୍ରେଷ୍ଠୀ, ହେ ବ୍ରାହ୍ମଣ ଶିରୋମଣି, ଆପଣ ଆମ ସମାଜର ପଥ ପ୍ରଦର୍ଶକ। ସେଥିପାଇଁ ଆପଣମାନଙ୍କୁ ମୋର ପ୍ରାର୍ଥନା, ଏହାକୁ ଆପଣ ସ୍ୱୀକାର କରିବାର କୃପା କରନ୍ତୁ।
କୁହ ଦେବୀ।
ଆଜି ଆମ ଘର ପାଳି, ସେ ରାକ୍ଷସ ପାଇଁ ଜଣକୁ ପଠାଯିବା ନିହାତି ଆବଶ୍ୟକ। ସେଥିପାଇଁ ଆପଣମାନଙ୍କୁ ଏ ଘରୁ ଜଣେ ଲୋକ ଦରକାର। ତେଣୁ ଆପଣମାନଙ୍କୁ ମୋର ପ୍ରାର୍ଥନା ଯେ ମୋ ସ୍ୱାମୀଙ୍କ ସ୍ଥାନରେ ମତେ ପଠାଯାଉ। ଏଥିରେ ଆପଣମାନେ କେହି ଆପତ୍ତି କରନ୍ତୁ ନାହିଁ, ଆପତ୍ତି କରନ୍ତୁ ନାହିଁ।
ନା, ଆମର କିଛି ଆପତ୍ତି ନାହିଁ।
କିନ୍ତୁ ମୋର ଆପତ୍ତି ଅଛି, ମୋର ଆପତ୍ତି ଅଛି। ମୁଁ ବେଦ ମନ୍ତ୍ର ଅନୁସାରେ ବିଧିପୂର୍ବକ ୟାକୁ ବିବାହ କରିଛି। ୟାର ମାତା ପିତା ମତେ କନ୍ୟାଦାନ କରିବା ସମୟରେ ମୋ ଠାରୁ ଏକ ବଚନ ନେଇଥିଲେ ଯେ ମୁଁ ୟାକୁ ମୋ ଗୃହସ୍ଥ ଧର୍ମର ସହଧର୍ମିଣୀ ଆଉ ମୋ ଘରର ମାଲିକାଣୀ କରିବି। ମୁଁ ମୋର ସବୁ କିଛି ୟାକୁ ଦେଇଦେବି ଆଉ ସର୍ବଦା ମୁଁ ୟାକୁ ରକ୍ଷା କରିବି। ଏଣୁ ମୁଁ ଆଜି ମୋ ଜୀବନ ରକ୍ଷା ପାଇଁ ମୋର କୁଳୀନା, ନିଜର ସୁଶୀଳା ମୋ ସତୀ ସାବିତ୍ରୀକୁ ବଳି ଦେଇପାରିବିନି, ଦେଇପାରିବିନି। ଏହା ଧର୍ମ ବିରୁଦ୍ଧ।
ଆପଣ ନିଜ ଧର୍ମ କଥା କହିଲେ, କିନ୍ତୁ ମୋର ବି ତ ଗୋଟେ ଧର୍ମ ଅଛି। ଶାସ୍ତ୍ର ଅନୁସାରେ ନାରୀର ସବୁଠୁ ବଡ ଏହି ସନାତନ କର୍ତ୍ତବ୍ୟ ରହିଛି ଯେ ଆବଶ୍ୟକ ହେଲେ ସେ ନିଜ ସ୍ୱାମୀଙ୍କ ପାଇଁ ନିଜର ଜୀବନ ବି ଉତ୍ସର୍ଗ କରିଦବ। ଏହା ହିଁ ସବୁଠୁ ବଡ ଧର୍ମ, ଯେଉଁଥିରେ ଲୋକରେ ଯଶ ଏବଂ ସ୍ୱର୍ଗ ଲୋକରେ ଅକ୍ଷୟ ସୁଖ ପ୍ରାପ୍ତି ହୋଇଥାଏ। ମୋର ଅନ୍ୟ ଯୁକ୍ତିଟି ହେଉଛି, ମୋ ସ୍ୱାମୀ ଏବଂ ସନ୍ତାନଙ୍କୁ ଅବଶ୍ୟ ଟିକେ ଦୁଃଖ ହେବ, କିନ୍ତୁ ପିତାଙ୍କ ଉପସ୍ଥିତିରେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ, ସେମାନଙ୍କ ଜୀବନ ସୁରକ୍ଷିତ ହେବ। ଜଣେ ବିଧବାର ଯୁବତୀ ଝିଅକୁ ଦୁରାଚାରୀ ଲୋକ ଏମିତି ଦୃଷ୍ଟିରେ ଦେଖନ୍ତି ଯେମିତି ମାଟିରେ ପଡିଥିବା ଖଣ୍ଡେ ମାଂସ ଉପରେ ପକ୍ଷୀ ବାରମ୍ବାର ଝାମ୍ପ ଦିଏ। ଏମାନଙ୍କ ସୁରକ୍ଷା ପାଇଁ ତାଙ୍କର ଉପସ୍ଥିତି ଅତ୍ୟନ୍ତ ଆବଶ୍ୟକ। ତାଙ୍କ ଜୀବନର ମୂଲ୍ୟ ମୋ ଜୀବନ ମୂଲ୍ୟ ଠାରୁ ବହୁତ ଅଧିକ। ସେଥିପାଇଁ ଆପଣମାନେ ମୋ ସପକ୍ଷରେ ନିଷ୍ପତ୍ତି ନିଅନ୍ତୁ।
କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣମାନେ ମୋର ବି ଗୋଟିଏ ପ୍ରାର୍ଥନା ଶୁଣନ୍ତୁ।
କୁହ ପୁତ୍ରୀ, କୁହ।
ହେ ମହାତ୍ମା, ଆପଣଙ୍କୁ ମୋର ଏହି ପ୍ରାର୍ଥନା, ମୋ ମାତା ପିତାଙ୍କ ସ୍ଥାନରେ ସେ ରାକ୍ଷସର ଆହାର ନିମନ୍ତେ ମତେ ପଠେଇ ଦିଅନ୍ତୁ।
ନାହିଁ।
ଆଲୋ ମା, ଆମେ ତୋର ଏଭଳି ମହତ ଭାବନାକୁ ସମ୍ମାନ ଦେଉଛୁ, କିନ୍ତୁ ତୋର ମାତା ଏବଂ ପିତା ଦୁହେଁ ଏ କଥାକୁ ମାନିବେନି।
କାହିଁକି ମାନିବେନି?
ନାଇଁ।
ହେ ମହାତ୍ମା, ଆପଣ କଣ ଜାଣନ୍ତିନି କୌଣସି ମାତା ପିତା ନିଜର କନ୍ୟାକୁ ସବୁଦିନ ପାଇଁ ନିଜ ଗୃହରେ ରଖିପାରିବେନି? ତେଣୁ ମୋ ମାତା ପିତା ଅତି ଶୀଘ୍ର ମୋ ବିବାହ ଦେଇ ମତେ ଏ ଘରୁ ବିଦାୟ ଦେବାକୁ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ସେମାନେ ଯେତେବେଳେ ଏ ଘରୁ ମତେ ବିଦାୟ ଦେବେ, ମତେ ପରିତ୍ୟାଗ କରିବେ, ତାହେଲେ ଆଜି କାହିଁକି ନୁହେଁ?
ନାଇଁ।
ଏମିତି ମୋ ଦ୍ୱାରା ସନ୍ତାନ ଧର୍ମର ପାଳନ ବି ହେଇଯିବ। ଶାସ୍ତ୍ର ଅନୁସାରେ ଏ ସନ୍ତାନର ପରମ ଧର୍ମ। ସମୟ ଆସିଲେ ସେ ମାତା ଏବଂ ପିତାଙ୍କୁ ସଙ୍କଟରୁ ରକ୍ଷା କରିବ। ଆପଣମାନେ ମୋ ସପକ୍ଷରେ ନିଷ୍ପତ୍ତି ନିଅନ୍ତୁ। ଆପଣମାନେ ମୋ ସପକ୍ଷରେ ନିଷ୍ପତ୍ତି ନିଅନ୍ତୁ।
କିନ୍ତୁ ହେଲେ ବି କିଛି ନିଷ୍ପତ୍ତି ତ ନେବାକୁ ହବ।
ଟିକେ ରୁହନ୍ତୁ ମହାତ୍ମା।
ଆପଣ?
ଅନ୍ତିମ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ମୋର ବି ଏକ ପ୍ରାର୍ଥନା ସ୍ୱୀକାର କରିବାକୁ ହେବ।
କିନ୍ତୁ ଆପଣ କିଏ?
ମୁଁ ଏ ନଗରର ଜଣେ ଅତିଥି। ଏ ବ୍ରାହ୍ମଣ ପରିବାରର ବହୁତ ଉପକାର ଅଛି ଆମ ଉପରେ। ସେମାନେ ଆମକୁ ନିଜ ଘରେ ଶରଣ ଦେଇଛନ୍ତି। ତା ବ୍ୟତୀତ ଏ ସାରା ନଗରର ବି ଆମ ଉପରେ ଉପକାର ରହିଛି। ଏ ବିଧବାର ପିଲାମାନେ ପ୍ରତିଦିନ ଏ ନଗରବାସୀଙ୍କଠାରୁ ଭିକ୍ଷା ଗ୍ରହଣ କରିଥାନ୍ତି, ଯେଉଁଥିରେ ଏପର୍ଯ୍ୟନ୍ତ ଆମେ ଜୀବନ ନିର୍ବାହ କରୁଛୁ। ଯେଉଁ ନଗର ଆମକୁ ବିପଦ ସମୟରେ ଆଶ୍ରୟ ଦେଇଛି, ଆମକୁ ପ୍ରତିଦିନ ଭିକ୍ଷା ଦେଇଛି, ତା ପ୍ରତି ଆମର ବି କିଛି ଉତ୍ତରଦାୟିତ୍ୱ ଅଛି। ସେଥିପାଇଁ ହେ ମହାତ୍ମା, ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଆଜି ଏ ତିନି ଜଣଙ୍କ ସ୍ଥାନରେ ମୋର ଜଣେ ପୁତ୍ରକୁ ଯିବାକୁ ଆଜ୍ଞା ଦିଆଯାଉ।
ନା ନା, ସେମିତି ହେଇପାରିବନି, ସେମିତି ହେଇପାରିବନି। ଶରଣକୁ ଆସିଥିବା ଶରଣାପନ୍ନକୁ ନିଜ ପାଇଁ ସଙ୍କଟରେ ପକାଇବା ଏମିତି ଭୀଷଣ ପାପ, ଯାହାକି ପରମ ନିନ୍ଦନୀୟ, ପରମ ନିନ୍ଦନୀୟ। ମୁଁ ମୋର ତୁଚ୍ଛ ସ୍ୱାର୍ଥ ପାଇଁ ନିଜ ଅତିଥିର ପ୍ରାଣ ନାଶ କରିବି, ଏହା କଦାପି ସମ୍ଭବ ନୁହେଁ, କଦାପି ସମ୍ଭବ ନୁହେଁ।
ଦେବୀ, ଦେବୀ ଗଙ୍ଗାଧର ଠିକ କହୁଛନ୍ତି ଯେ ନିଜ ସ୍ୱାର୍ଥ ରକ୍ଷା ପାଇଁ କୌଣସି ଅତିଥିଙ୍କ ସହିତ ଏମିତି ବିଶ୍ୱାସଘାତକତା କରିବା ବଡ଼ ଜଘନ୍ୟ ପାପ ହୋଇଥାଏ। ଆମ ନଗରୀର କୌଣସି ପିଲା ବି ଏକଥା ଶିଖିନି।
ଆଉ ଆମେ ବି ଏକଥା ଶିଖିନୁ ଯେ କାହାର ଉପକାର ବଦଳରେ ତାର କିଛି ବି ସେବା ନ କରି ସେ ସ୍ଥାନକୁ ତ୍ୟାଗ କରିଦେବା। ସେଥିପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଆଜି ମୋ ପୁତ୍ରକୁ ସେ ରାକ୍ଷସ ନିକଟକୁ ଯିବାକୁ ଅନୁମତି ଦିଆଯାଉ।
କେମିତି ମାତା ଆପଣ ନିଜ ପୁତ୍ରର ବଳି କଥା ଏମିତି କହୁଛନ୍ତି ଯେମିତି
ଯେମିତିକି ମୋତେ ମୋ ପୁତ୍ରର କିଛି ଚିନ୍ତା ହିଁ ନାହିଁ। କିନ୍ତୁ ହେ ବିପ୍ରବର, ଯେତେବେଳେ ଆପଣ ଏକଥା ଜାଣିପାରିବେ ଯେ ମୋ ପୁଅର କି ଗୁଣ ରହିଛି, ତାହେଲେ ଆପଣ ଏମିତି ଭାବିବେନି।
ଅର୍ଥାତ୍ ତାଙ୍କ ନିକଟରେ କ'ଣ ଏମିତି ଅଛି?
ଗୋଟାଏ ମନ୍ତ୍ର ଅଛି।
ମନ୍ତ୍ର?
ହଁ, ତା ପାଖରେ ଗୁରୁ ଦେଇଥିବା ଏକ ମନ୍ତ୍ର ଅଛି, ଯାହାଦ୍ୱାରା ସେ କୌଣସି ରାକ୍ଷସକୁ ହରାଇପାରେ କିମ୍ବା ହତ୍ୟା କରିପାରେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ମୋ ପୁତ୍ର ଯିବା ଦ୍ୱାରା ଏ ନଗରର ସଙ୍କଟ ସବୁଦିନ ପାଇଁ ଦୂର ହୋଇଯିବ।
କ୍ଷୀରି, ବାহ, ଆଜି ତ ଆନନ୍ଦ, ଅପାର ଆନନ୍ଦ ମିଳିଗଲା।